OSDA, Odisha Skill Development Authority ତରଫରୁ ଏକ ବିଗ୍ ଭେକେନ୍ସି ରହୁଛି, ଯାହାକି ଟୋଟାଲ୍ ଉପରେ ପୋଷ୍ଟ ଯଦି ଆମେ ଦେଖିବା, ତେବେ 500 ପ୍ଲସ୍ ପଦବୀର ଭେକେନ୍ସି ରହୁଛି। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆପ୍ଲାଏ କରିବେ। ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି। ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ପ୍ରୋସେସ୍ ରହିବ। Both male and female eligible. ତେବେ ଆସନ୍ତୁ ଦେଖିବା ୟାର କ୍ୱାଲିଫିକେସନ୍ କ'ଣ ରହୁଛି, କ'ଣ ସବୁ ପୋଷ୍ଟ ଗୁଡ଼ାକ ରହୁଛି, କେମିତି ଆପ୍ଲାଏ କରିବେ, ଏପରି ଡିଟେଲ୍ସ ଇନଫର୍ମେସନ୍। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଏକ ଲାଇକ୍ କରିବେ। ତା ସହିତ ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଏବଂ ଏହାର ପିଡିଏଫ୍ଟାକୁ ଡାଉନଲୋଡ଼୍ କରିବାକୁ ହେଲେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ମିଳିଯିବ, ଭିଜିଟ୍ କରିନେବେ। ତେବେ ଆସନ୍ତୁ ଦେଖିବା ଯେଉଁ OSDA, Odisha Skill Development Authority ତରଫରୁ କ'ଣ ସବୁ ପୋଷ୍ଟ ଗୁଡ଼ାକ ରହୁଛି, ତା ସହିତ କ'ଣ ସବୁ କ୍ୱାଲିଫିକେସନ୍ ରହୁଛି। ଯେମିତିକି ପ୍ରଥମେ ଦେଖନ୍ତୁ, ପ୍ରଥମ ପୋଷ୍ଟ ଯଦି ଆମେ ଦେଖିବା, ଫିଲ୍ଡ କ୍ରେଡ଼ିଟ୍ ଅଫିସର, ଯାହାର କି କ୍ୱାଲିଫିକେସନ୍ +2 ପାସ୍ ରହୁଛି। Both male and female apply କରିବେ। ଏଜ୍ ଲିମିଟ୍ ଦେଖନ୍ତୁ, 21ରୁ 28 ବର୍ଷ ପ୍ରାର୍ଥୀ ଏହାକୁ ଆବେଦନ କରିବେ। ସେପରି ସେକେଣ୍ଡ ଦେଖନ୍ତୁ, ମୋବାଇଲ ଆସେମ୍ବଲି ଅପରେଟର ପାଇଁ 10th, +2 କିମ୍ବା ITI କରିଛନ୍ତି, ଆପ୍ଲାଏ କରିବେ। ଓନ୍ଲି ଫିମେଲ୍ କ୍ୟାଣ୍ଡିଡେଟ୍ସ। ଏଜ୍ଟା ଜାଣି ରଖନ୍ତୁ, 18ରୁ 26 ବର୍ଷ ପ୍ରାର୍ଥୀ ଏହାକୁ ଆବେଦନ କରିବେ। ସେପରି 3 ନମ୍ବର ଦେଖନ୍ତୁ, କଷ୍ଟମର ସେଲ୍ସ ଆସୋସିଏଟ୍ ପାଇଁ +3 ପାସ୍ ପ୍ରାର୍ଥୀ ଆବେଦନ କରିବେ। Both male and female apply କରିବେ। 18ରୁ 30 ବର୍ଷ ରହୁଥିବା ପ୍ରାର୍ଥୀ ଆବେଦନ କରିବେ। 4 ନମ୍ବର ଦେଖନ୍ତୁ, ସେଫ୍ଟି ସୁପରଭାଇଜର ପାଇଁ +3 କରିଥିବେ ସାଇନ୍ସରେ, ଯେମିତିକି PCM କିମ୍ବା ଡିପ୍ଲୋମା କରିଥିବେ କିମ୍ବା ଡିଗ୍ରୀ କରିଛନ୍ତି, ତେବେ eligible. Both male and female ଏହାକୁ ମଧ୍ୟ ଆପ୍ଲାଏ କରିବେ। ବୟସଟା 18ରୁ 35 ବର୍ଷ ମଧ୍ୟରେ ରହୁଥିବା ଦରକାର। ସେପରି 5 ନମ୍ବର ଦେଖନ୍ତୁ, ସେଲ୍ସ ଏକ୍ଜିକ୍ୟୁଟିଭ୍ ପାଇଁ ଭେକେନ୍ସି ରହୁଛି। +3 ପାସ୍ କରିଥିବା ପ୍ରାର୍ଥୀ ଆବେଦନ କରିବେ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍, 19ରୁ 27 ବର୍ଷ ମଧ୍ୟରେ ରହୁଥିବା ଦରକାର। ସେପରି 6 ନମ୍ବର ଦେଖନ୍ତୁ, ସୁପରଭାଇଜର ପାଇଁ ଭେକେନ୍ସି ରହୁଛି। ଡିପ୍ଲୋମା କରିଥିବା ଦରକାର। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆପ୍ଲାଏ କରିବେ। ଏଜ୍ 20ରୁ 30 ବର୍ଷ ମଧ୍ୟରେ ରହୁଥିବା ଦରକାର। 7 ନମ୍ବର ଦେଖନ୍ତୁ, କୁକ୍ ପାଇଁ ଭେକେନ୍ସି ରହୁଛି, ଯାହାକି 10th pass କରିଥିବେ। Both male and female apply କରିବେ। 18ରୁ 30 ବର୍ଷ ପ୍ରାର୍ଥୀ ଆବେଦନ କରିବେ। 8 ନମ୍ବରରେ ଦେଖନ୍ତୁ, ଷ୍ଟେୱାର୍ଡ଼ ପାଇଁ ଭେକେନ୍ସି ରହୁଛି। 10th pass କରିଥିବେ। Both male and female apply କରିବେ। 18ରୁ 30 ବର୍ଷ ପ୍ରାର୍ଥୀ ଆବେଦନ କରିବେ। ସେପରି 9 ନମ୍ବର ଦେଖନ୍ତୁ, ହାଉସ୍ କିପିଂ ପାଇଁ ଭେକେନ୍ସି ରହୁଛି। 8 କ୍ଲାସ୍ ପାସ୍ କରିଥିବେ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍, 18ରୁ 30 ବର୍ଷ ପ୍ରାର୍ଥୀ ଏହାକୁ ଆବେଦନ କରିବେ। ସେପରି 10 ନମ୍ବର ଦେଖନ୍ତୁ, ହୋମ୍ ନର୍ସିଂ ପାଇଁ ଭେକେନ୍ସି ରହୁଛି। 10th କିମ୍ବା ANM କରିଛନ୍ତି, eligible. Both male and female apply କରିବେ। 18ରୁ 30 ବର୍ଷ ପ୍ରାର୍ଥୀ ଆବେଦନ କରିବେ। ସେପରି 11 ନମ୍ବର ଦେଖନ୍ତୁ, ସୁଇଂ ମେସିନ୍ ଅପରେଟର ପାଇଁ 10th pass ରହିଛି। ଏହାକୁ ଫିମେଲ୍ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। 18ରୁ 30 ବର୍ଷ ପ୍ରାର୍ଥୀ ଏଲିଜିବୁଲ୍ ହେବେ। ସେପରି 12 ନମ୍ବର ଦେଖନ୍ତୁ, କଷ୍ଟମର ରିଲେସନସିପ୍ ଅଫିସର ପାଇଁ +3 ପାସ୍ କରିଥିବେ କିମ୍ବା ଡିପ୍ଲୋମା କିମ୍ବା ITI, both male and female, 20ରୁ 30 ବର୍ଷ ପ୍ରାର୍ଥୀ ଆବେଦନ କରିବେ। 13 ନମ୍ବର ଦେଖନ୍ତୁ, ଆକାଉଣ୍ଟାଣ୍ଟ ପାଇଁ ଭେକେନ୍ସି ରହୁଛି। +3 କରିଥିବେ କମର୍ସ ଷ୍ଟ୍ରିମ୍ରେ, ତା ସହିତ ଟାଲି କୋର୍ସ କରିଛନ୍ତି, ତେବେ ଏଲିଜିବୁଲ୍। ମେଲ୍ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। 18+ ହେଉଥିବା ଦରକାର। ସେପରି 14 ନମ୍ବର ଦେଖନ୍ତୁ, ଏରିଆ ବିଜନେସ୍ ମ୍ୟାନେଜର ପାଇଁ +3 ପାସ୍ ପ୍ରାର୍ଥୀ ଆବେଦନ କରିବେ। ମେଲ୍ କ୍ୟାଣ୍ଡିଡେଟ୍ସ ଏଲିଜିବୁଲ୍, 30ରୁ 35 ବର୍ଷ ମଧ୍ୟରେ ରହୁଥିବା ଦରକାର। 14 ନମ୍ବର ଦେଖନ୍ତୁ, 14 ନମ୍ବର ଅଲରେଡ଼ି କହିସାରିଛି। 15 ନମ୍ବର ଦେଖନ୍ତୁ, ମେକାନିକ୍ ହାଇଡ୍ରୋଲିକ୍ ପାଇଁ ଦେଖନ୍ତୁ, +3, sorry, +2 science କରିଥିବେ, ITI କିମ୍ବା ଡିପ୍ଲୋମା କରିଥିବେ, ମେଲ୍ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। 18ରୁ 35 ବର୍ଷ ମଧ୍ୟରେ ରହୁଥିବା ଦରକାର। ସେପରି 16 ନମ୍ବର ଦେଖନ୍ତୁ, EOT ପାଇଁ ଆପଣଙ୍କର ଭେକେନ୍ସି ରହୁଛି। 10th class pass କରିଥିବେ, ମେଲ୍ ଆଣ୍ଡ ଫିମେଲ୍ ଆପ୍ଲାଏ କରିବେ। 18ରୁ 35 ବର୍ଷ ମଧ୍ୟରେ ରହୁଥିବା ଦରକାର। ତା ସହିତ ଦେଖନ୍ତୁ, ମୁଁ ପୋଷ୍ଟ ଗୁଡ଼ାକ କହି ରଖୁଛି, ଏହାର ପିଡିଏଫ୍ଟାକୁ ଡାଉନଲୋଡ଼୍ କରିନେବେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ। ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ପାଇପାରିବେ। ଜବ୍ସ ଡିଟେଲ୍ସର ଲିଙ୍କ୍ ରହୁଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଡିଟେଲ୍ସ ଓପନ୍ ହେବ, ତାକୁ ଷ୍ଟେପ୍ ବାଇ ଷ୍ଟେପ୍ ପଢ଼ି ନେବେ। କ୍ୱାଲିଫିକେସନ୍ ମଧ୍ୟ ମୁଁ ମେନସନ୍ କରିଦେଇଛି ଏବଂ ଶେଷରେ ଦେଖିବେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହୁଛି, ସେଠୁ ଏହାର ପିଡିଏଫ୍ଟାକୁ ମଧ୍ୟ ଡାଉନଲୋଡ଼୍ କରିକି ନିଜେ ମଧ୍ୟ ଡିଟେଲ୍ସ ଚେକ୍ କରିନେବେ। ଯେମିତିକି ବହୁତ ସାରା ପୋଷ୍ଟର ଭେକେନ୍ସି ରହୁଛି, ଅଲରେଡ଼ି କହିସାରିଛି ମଧ୍ୟ କେତେ ପୋଷ୍ଟ, ଯେମିତିକି ସୁପରଭାଇଜର ହେଲା, ସିକ୍ୟୁରିଟି ଗାର୍ଡ଼, ସେହିପରି spinning machine operator, front office executive, ବହୁତ ସାରା ପୋଷ୍ଟ ଭେକେନ୍ସି ରହୁଛି। ଆପଣ ମଧ୍ୟ ଦେଖୁଛନ୍ତି, ଟୋଟାଲ୍ ଉପରେ 35 ପ୍ରକାର ପୋଷ୍ଟ ଭେକେନ୍ସି ରହୁଛି। କ୍ୱାଲିଫିକେସନ୍ ମଧ୍ୟ ସାମ୍ନାରେ ମେନସନ୍ ରହିଛି, ତାକୁ ମଧ୍ୟ ଚେକ୍ କରିନେବେ। କେତେକ ପୋଷ୍ଟ ରହୁଛି ଯେଉଁଥିରେ କି ଅନଲି ମେଲ୍ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ, କେତେକ ପୋଷ୍ଟ ରହୁଛି ଅନଲି ଫିମେଲ୍ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ ଏବଂ ଆଉ କେତେକ ପୋଷ୍ଟ ଦେଖିବାକୁ ପାଇବେ ଯେଉଁଥିରେ କି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମଧ୍ୟ ଆପ୍ଲାଏ କରିବେ। ତା ସହିତ ସାଇଡ଼୍ରେ ଦେଖୁଛନ୍ତି, ଏଜ୍ ଲିମିଟ୍ ମଧ୍ୟ ମେନସନ୍ ରହୁଛି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଏଇ ଇଣ୍ଟରଭ୍ୟୁରେ ଭାଗ ନେଇପାରିବେ। ତେବେ ଆସନ୍ତୁ ଦେଖିବା ଏହାର କ'ଣ ସବୁ ଲୋକେସନ୍ ରହୁଛି। ଯେମିତିକି ଏଠାରେ ଦେଖୁଛନ୍ତି, ନିଯୁକ୍ତି ମେଳା 2023-24 ମୟୂରଭଞ୍ଜ ତରଫରୁ ରହୁଛି। ଯେ ଆଡ୍ରେସଟା ଜାଣି ରଖନ୍ତୁ, ଚଉପଡ଼ିଆ, ବାରିପଦା, ଡେଟ୍ଟା ମନେ ରଖନ୍ତୁ, 2 ଫେବୃଆରୀ 2024। ଏଇ ଡେଟ୍ ସମୟ ମଧ୍ୟରେ ଏଇ ପ୍ଲେସ୍ରେ ଆପଣଙ୍କୁ ପ୍ରେଜେଣ୍ଟ ହେବାକୁ ପଡ଼ିବ, ଯେଉଁମାନେ ଇଣ୍ଟରେଷ୍ଟେଡ଼ ହେବେ। ଅଧିକ ଡିଟେଲ୍ସ ପାଇଁ ଏ ପିଡିଏଫ୍ଟାକୁ ପଢ଼ିପାରିବେ। ଦେଖନ୍ତୁ, ନିଯୁକ୍ତି ମେଲା ରହୁଛି, ଯାହାକି ମୁଁ ଅଲରେଡ଼ି କହିସାରିଛି, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ତରଫରୁ। ଏଠାରେ ମେନସନ୍ କରିଛି କି ଓଡ଼ିଶା ଦକ୍ଷତା ବୃଦ୍ଧି ପ୍ରାଧିକରଣଙ୍କ ଆନୁକୂଲ୍ୟରେ ଜିଲ୍ଲା ପ୍ରଶାସନ ସହଯୋଗରେ ଆସନ୍ତା 2 ଫେବୃଆରୀ 2024 ଶୁକ୍ରବାର ଦିନ ଛଉ ପଡ଼ିଆ, ବାରିପଦା ଜିଲ୍ଲା ସ୍ତରୀୟ ନିଯୁକ୍ତି ମେଲା ରହୁଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଭାଗ ନେଇପାରିବେ। କ୍ୱାଲିଫିକେସନ୍ ଅଲରେଡ଼ି କହିସାରିଛି, ମିନିମମ୍ ଫିଫ୍ଥ କ୍ଲାସ୍ ପାସ୍ ରହୁଛି। ତା ସହିତ ମ୍ୟାକ୍ସିମମ୍ ଆପଣ +3 ପାସ୍ କିମ୍ବା ITI କିମ୍ବା ଡିପ୍ଲୋମା, ତା ସହିତ 10th, +2 କରିଛନ୍ତି, ଆପ୍ଲାଏ ପାଇଁ ଏଲିଜିବଲ୍ ହେବେ। ମିନିମମ୍ ଏଜ୍ ଜାଣି ରଖନ୍ତୁ, 18 ବର୍ଷ ରହୁଛି। ଯଦି ଆପଣ 18+ ରହୁଛନ୍ତି ନା, ଏହାକୁ ଆପ୍ଲାଏ ପାଇଁ ମାନେ ଇଣ୍ଟରଭ୍ୟୁରେ ଭାଗ ନେବା ପାଇଁ ଏଲିଜିବଲ୍ ହେବେ। ଦେଖନ୍ତୁ, ଏଣୁ ଇଚ୍ଛୁକ ଯୁବକ ଓ ଯୁବତୀମାନେ ସେମାନଙ୍କର ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର ଓ ଆଧାର କାର୍ଡ଼ ସହିତ ଉକ୍ତ ମେଳାରେ ସକାଳ 9ଟାରୁ 3ଟା ମଧ୍ୟରେ ଆପଣଙ୍କର ଯୋଗ ଦେବା ପାଇଁ ପଡ଼ିବ। ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ସେ ପ୍ଲେସ୍ରେ ଭାଗ ନେଇପାରିବେ, ଇଣ୍ଟରଭ୍ୟୁରେ ଆଟେଣ୍ଡ କରିବା ପାଇଁ ଚାହୁଁଛନ୍ତି, ତେବେ 9ଟାରୁ 3ଟା ମଧ୍ୟରେ ପ୍ରେଜେଣ୍ଟ ରହିବା ପାଇଁ ପଡ଼ିବ। ଯେଉଁଥିରେ କି ଦେଖନ୍ତୁ, ଏଇ ମେଲାରେ ରାଜ୍ୟ ଓ ରାଜ୍ୟ ବାହାରୁ ପ୍ରାୟ 50ଟି ନିଯୁକ୍ତିଦାତା ଅନୁଷ୍ଠାନ ଏଥିରେ ଅଂଶଗ୍ରହଣ କରୁଛନ୍ତି ଏବଂ ଆପଣଙ୍କୁ ଡାଇରେକ୍ଟ ସେମାନେ ଚୟନ କରିବେ। ହୁଏତ କିଛି ପୋଷ୍ଟ ପାଇଁ ଟ୍ରେନିଂ ମଧ୍ୟ ଲାଗିପାରେ, ଯାହାକି ବିଭିନ୍ନ କମ୍ପାନୀ ଗୁଡ଼ାକ ଦେଖୁଛନ୍ତି। ଏଠାରେ ସବୁ ପ୍ରାଇଭେଟ୍ ଭେକେନ୍ସି ରହୁଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ ଏହି ଭେକେନ୍ସିଟା ଆସିଛି। ଆପଣଙ୍କର ପ୍ରାଇଭେଟ୍ ଫିଲ୍ଡରେ ହିଁ ପୋଷ୍ଟିଂଟା ରହିବ। ଅଧିକ ଡିଟେଲ୍ସ ପାଇଁ ଆପଣଙ୍କର ଯୋଗାଯୋଗ ନମ୍ବର ମଧ୍ୟ ରହୁଛି, ଆପଣ ଅଫିସିଆଲ ଟାଇମ୍ରେ କଲ୍ ମଧ୍ୟ କରିପାରନ୍ତି। ତେବେ ଏହା ଥିଲା ଫ୍ରେଣ୍ଡସ୍, ଯାହାକି ଦେଖୁଛନ୍ତି ନିଯୁକ୍ତି ମେଲା ରହୁଛି, ଜବ୍ ଫେୟାର ମୟୂରଭଞ୍ଜ ତରଫରୁ। ଯଦି ଆପଣ ମଧ୍ୟ ନିଜ ଜିଲ୍ଲାର ଏପରି ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ସହ ଡେଲି ବେସିସ୍ରେ ଅପଡ଼େଟ୍ ରୁହନ୍ତୁ ଏବଂ ଯେତେବେଳେ ଫ୍ରି ରହୁଛନ୍ତି, ଯେଉଁ ଦେଖୁଛନ୍ତି ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି odishajobnews.net, ତାକୁ ମଧ୍ୟ ଆପଣ ଯାଇକି ଗୁଗୁଲରେ ସର୍ଚ୍ଚ କରିପାରିବେ। ଯାହା ବି ଓଡ଼ିଶା ତରଫରୁ ଭେକେନ୍ସି ଆସୁଛି, ଆମେ ପ୍ରତିଦିନ ଅପଡ଼େଟ୍ କରୁଛୁ।